ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ପୁରୁଷୋତ୍ତମ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ସୂତ କହୁଛନ୍ତି ଶୁଣ ସର୍ବତପୋଧନ, କୃଷ୍ଣ ଓ ବିଷ୍ଣୁଙ୍କ ଶୁଣି କଥୋପକଥନ। ନାରଦ କହନ୍ତି ଆହେ ପ୍ରଭୁ ନାରାୟଣ, ଆପଣଙ୍କ ମୁଖରୁ ଏ ଅମୃତ ବଚନ ଶୁଣିଣ ତୃପତ ହେଉ ନାହିଁ ମନ ମୋର। ନାରାୟଣ ଗଲେ ଯେବେ ବୈକୁଣ୍ଠପୁର। ଆଦି ପୁରୁଷ ଚରିତ ବଡ଼ ହିତକାରୀ, କହନ୍ତୁ ହେ ନାଥ ମୋତେ ସେ କଥା ବିସ୍ତାରି। ନାରଦଙ୍କ ବଚନରେ ପ୍ରସନ୍ନ ବଦ୍ରିପତି କହନ୍ତି ଅଳ୍ପ ହସିଣ ଅପୂର୍ବ ଭାରତୀ। ଶୁଣ ହେ ନାରଦ, ସେ ଯେ ଅଧିକ ମାସକୁ ନେଇ ନାରାୟଣ ଗଲେ ବୈକୁଣ୍ଠପୁରକୁ, ପୁରୁଷୋତ୍ତମଙ୍କ ଠାରୁ ଅଭୟ ପାଇଲା। ସବୁ ମାସମାନଙ୍କରେ ରାଜା ସେ ହୋଇଲା। ମହା ଆନନ୍ଦରେ ବିଷ୍ଣୁ ପାଖରେ ରହିଣ, ବୈକୁଣ୍ଠବାସୀ ହୋଇ କଟାଇଲା ଦିନ। ଏହିପରି ଅଧିକ ମାସର କଥା କହି ଭକ୍ତବତ୍ସଳ ଶ୍ରୀକୃଷ୍ଣ ଯୁଧିଷ୍ଠିରେ ଚାହିଁ ଦ୍ରୌପଦୀଙ୍କୁ କରୁଣା ଦୃଷ୍ଟିରେ ଅନାଇଲେ। ଯୁଧିଷ୍ଠିର ମୁଖ ଚାହିଁ ବଚନ କହିଲେ, ହେ ରାଜଶାର୍ଦ୍ଦୂଳ, ତୁମେ ବଣକୁ ଆସିଣ, ଦ୍ରୌପଦୀ ସହିତେ କେତେ ଭୋଗୁଛ କଷଣ, ଦୁଃଖରେ ହେଉଛ ଏତେ ସର୍ବେ ମ୍ରିୟମାଣ। ଅଧିକ ମାସର ପୂଜା ପଡ଼ିନାହିଁ ମନ, ପୁରୁଷୋତ୍ତମ ମାସ ଯେ ବ୍ୟର୍ଥରେ ବିତିଲା। ଦୁଃଖୀ ଅବସ୍ଥା ଯୋଗୁଁ ମନେ ନ ପଡ଼ିଲା। ଭାଇ ଅର୍ଜୁନ ବ୍ୟାସଙ୍କ ଠାରୁ ଶିକ୍ଷା ପାଇ ଇନ୍ଦ୍ରକାଳ ପର୍ବତକୁ ତପ କରି ଯାଇ, ପ୍ରିୟ ଭାଇଙ୍କ ବିଚ୍ଛେଦ ହେତୁ ଦୁଃଖ ମନ, ପୁରୁଷୋତ୍ତମ ମାସର ନୋହିଲା ପୂଜନ। ପୂର୍ବେ କଲା କର୍ମ ଫଳ ଯୋଗୁଁ ଏହା ହେଲା, ଯେ ଯାହାର କର୍ମ ଭୋଗ କରଇ ସେ ଦୁଃଖ ସୁଖ ସେବା ଆଦି ପ୍ରାରବ୍ଧରୁ ପାଇ, ତେଣୁ ପ୍ରାରବ୍ଧ ଭରସାରେ ଥାନ୍ତୁ ରହି। ବର୍ତ୍ତମାନ ଆପଣଙ୍କ ଦୁଃଖର କାରଣ ଇତିହାସ ସହିତରେ କହୁଛି ମୁଁ ଜାଣ। ଏକ ଦେଶେ ବିଦ୍ୱାନ ବ୍ରାହ୍ମଣ ଜଣେ ଥିଲେ, ମହାଭାଗା ଦ୍ରୌପଦୀ ଯେ ତାଙ୍କ କନ୍ୟା ଥିଲେ। ଦ୍ରୌପଦୀ ଦେବୀଙ୍କ ପୂର୍ବ ଜନ୍ମ କଥା ଏହି, ବ୍ରାହ୍ମଣର କନ୍ୟା ହୋଇ ଜନ୍ମିଥିଲେ ତହିଁ। ଅତି ରୂପବତୀ ପୁଣି ଅତି ଗୁଣବତୀ, 10 ବର୍ଷ ହେଲା ବେଳେ ଅପୂର୍ବ ଜ୍ୟୋତି। ରୂପ ଲାବଣ୍ୟ ତାଙ୍କର ଉଠିଲା ଝଲକି, ଏକମାତ୍ର କନ୍ୟା ବୋଲି ପିତାଙ୍କ ସଉକି। ଲାଳନ ପାଳନ କଲେ ଅତି ସ୍ନେହ ଭରେ, ନୀତି ନିପୁଣ କନ୍ୟାକୁ ସାହିତ୍ୟ ଶାସ୍ତ୍ରରେ। ଦେଖିଣ ପିତାଙ୍କ ମନ ଆନନ୍ଦିତ ହେଲା, ଦେଖୁ ଦେଖୁ କନ୍ୟା ବିବାହ ବୟସ ହୋଇଲା। ସାଙ୍ଗସାଥୀମାନେ ସର୍ବେ ବିବାହିତ ହୋଇ, ପତି ପୁତ୍ର ଘେନି ମହା ସୁଖେ ଛନ୍ତି ରହି। ମାତା ମୋର ସ୍ୱର୍ଗଧାମ କଲେ ଗମନ, ପିତା ମୋ ବିବାହ ପାଇଁ ନ ଦିଅନ୍ତି ମନ। କେଉଁଠାରେ ଘଟୁନାହିଁ ମୋର ବିବାହ ଯୋଗ, ବର ତ ମିଳୁନାହାନ୍ତି ଏପରି ମୋ ଭାଗ୍ୟ। ମୋହର ପାଣି ଗ୍ରହଣ କେହି ନ କରନ୍ତି, ମୋ ଭାଗ୍ୟରେ ବିଧାତା କି ଏହା ଲେଖିଛନ୍ତି। ପିତା ମୋ ବିଦ୍ୱାନ ହୋଇ ବର ନ ଖୋଜଇ, କେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି ଅବିବାହୀ। ଯେତେବେଳେ ସାଙ୍ଗସାଥି ମାନଙ୍କୁ ଦେଖଇ, ମନ ମୋର ବ୍ୟାକୁଳ ଯେ ଦୁଃଖିତ ଲାଗଇ। କିପରି ଚିନ୍ତା ତୁରେ କନ୍ୟା ଚାଲେ ମଜି, ମେଧାବୀ ବ୍ରାହ୍ମଣ ଭ୍ରମି ଭ୍ରମି ବର ଖୋଜି। କେଉଁଠି ହେଲେ ମିଳିଲା ନାହିଁ ଯୋଗ୍ୟ ବର, ହତାଶ ହୋଇ ଫେରିଲେ ଆକର୍ଷିଲା ଜ୍ୱର। ଜ୍ୱରରେ ବ୍ୟାକୁଳ ହୋଇ ମୂର୍ଚ୍ଛିତ ହୋଇଲେ, କ୍ଷଣେ କ୍ଷଣେ ଚେତା ଯାଇ ପୁତ୍ରୀକୁ କହିଲେ, ହେ ପୁତ୍ରୀ ମୋହର ଆଶା ପିଞ୍ଜରା ଭାଙ୍ଗିଲା, ତୋ ପାଇଁ ଯୋଗ୍ୟ ବର ତ କାହିଁ ନ ମିଳିଲା। କି କରିବି କାହିଁ ଯିବି ନ ପାରଇ ଜାଣି, ମଦ୍ୟପ ପରି କହନ୍ତି ବିଚଳିତ ବାଣୀ। ପୁଣି ଶ୍ରୀକୃଷ୍ଣଙ୍କ ରୂପ ମନେ ଧ୍ୟାନ କରି କହନ୍ତି ରାଧାରମଣ ରାସେଶ୍ୱର ହରି। ହେ ଗୋବିନ୍ଦ ଦାମୋଦର ଆହେ ଦୀନନାଥ, ଏ ସଂସାରେ ଡୁବି ଯାଉ ଅଛି ମୁଁ ନିତାନ୍ତ। ଘେନ ମୋର ନମସ୍କାର, ମୋତେ ରକ୍ଷା କର, ଶରଣ ଜନକୁ ରକ୍ଷା କର ଚକ୍ରଧର। ଏହିପରି ବାଉଳାରେ ନାନା କଥା କହି, ଚାହୁଁ ଚାହୁଁ ଜୀବ ଗଲା ଶରୀର ଲୋଟଇ। ନାମ ଡାକି ଡାକି ଯେଣୁ ଦେହ ତ୍ୟାଗ କଲେ, ବିଷ୍ଣୁଗଣ ଆସିଣ ଯେ ତାଙ୍କୁ ଘେନିଗଲେ। ପିତାଙ୍କର ମୃତ୍ୟୁ ଦେଖି କୁମାରୀ ଚକିତ, ହା ପିତା ହା ପିତା ବୋଲି ଶୋକେ ବ୍ୟାକୁଳିତ। ହେ ପିତା, କିପରି ତୁମ୍ଭେ ମୋତେ ଛାଡ଼ିଗଲ? ମୋତେ କାହାକୁ ସମର୍ପି ଏକାକୀ ରହିଲ? କିପରି ବଞ୍ଚିବି ମୁହିଁ, ସାହା କେହି ନାହିଁ। କ୍ଷଣେ ନ ଦେଖିଲେ ମୋତେ ହେଉଥାଅ ବାଇ। ବିକଳେ କାନ୍ଦୁଛି ଆଜି, ଆସି ବୋଧ ଦିଅ, ନହେଲେ ମରିବି ମୁହିଁ, ତୁମ୍ଭ ସଙ୍ଗେ ନିଅ। ଏପରି ବ୍ୟାକୁଳେ ଯହୁଁ କାନ୍ଦିଲା କୁମାରୀ, ପାଖରେ ଥିବା ବ୍ରାହ୍ମଣେ କାନ୍ଦ ଶୁଣି କରି, ଧାଇଁ ଆସି ଦେଖିଲେ କୁମାରୀ କାନ୍ଦୁଛି। ମେଧାବୀ ବ୍ରାହ୍ମଣ ମୃତ ଦେହ ପଡ଼ିଅଛି। ବ୍ରାହ୍ମଣମାନେ କନ୍ୟାକୁ ଅନେକ ବୁଝାଇ, ଶବ ନେଇ କଲେ ଅଗ୍ନି ସଂସ୍କାରକୁ ଯାଇ। ଅନ୍ତ୍ୟେଷ୍ଟିକ୍ରିୟାରେ କନ୍ୟା ଦୁଃଖିତ ମନରେ, ଯଥାଶକ୍ତି ଦାନ କଲା ଆପଣା ଗୃହରେ। ପିତାଙ୍କର ମୃତ୍ୟୁ ପରେ ଏକାକିନୀ ହୋଇ, ମୃତ ବତ୍ସା ଗାଈ ପରି ଆକାଶକୁ ଚାହିଁ, ଛାଡ଼ଇ ଦୀର୍ଘ ନିଶ୍ୱାସ ହା ହା ହୁତାଶରେ, ଦିନ କାଟଇ ଅତ୍ୟନ୍ତ ଦୁଃଖ ଶୋକ ଭରେ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ନାରାୟଣ ଶଙ୍ଖ ଚକ୍ରଧାରୀ। ଏହି ଷଡ଼ଇରି ମୋର ବୁଦ୍ଧି ନାଶ କଲେ, ଧର୍ମ କର୍ମ ନିଷ୍ଠାଦି ଧୈର୍ଯ୍ୟ ହରିଲେ। ଏମାନଙ୍କ କବଳରୁ କରି ପରିତ୍ରାଣ, ପଦ୍ମିନୀକୁ ରକ୍ଷା କର ପ୍ରଭୁ ନାରାୟଣ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଅଷ୍ଟମୋऽଧ୍ୟାୟଃ।